6 ବର୍ଷର ପିଲା ଥିବା ମହିଳାଙ୍କୁ ହେଇଗଲା ପ୍ରେମ। ଫୋନରେ ଗପୁ ଗପୁ ଏବେ ପ୍ରେମିକ ପ୍ରେମରେ ଉବୁଡୁବୁ ହେଲେ ମହିଳା ଏବଂ ନିଜ ସ୍ୱାମୀକୁ ଛାଡ଼ିଦେଇ ଚାଲିଗଲେ ବାହାରେ ଦେହ ସୁଖ କରିବା ପାଇଁ। ଏହା ଜାଣିବା ପରେ ପ୍ରେମିକଙ୍କର ସ୍ତ୍ରୀ ଉକ୍ତ ମହିଳା ଏବଂ ତାଙ୍କ ସ୍ୱାମୀକୁ ଗୋଟିଏ ଜାଗାରେ ଦେଖିଥିଲେ। ଏହାପରେ ହେଇଥିଲା ପ୍ରେମର ସେଇ କରୁଣ ପରିଣତ।
ଜାଣିନ?
15 ଦିନ ଖଣ୍ଡେ, 20-15 ଦିନ।
15 ଦିନ କୋଉଠି ରହୁଥିଲ?
କୋଉଠି ଥିଲ?
ତମ ଶାଶୁଘର ଖୋଜୁନାହାନ୍ତି ତମକୁ?
ନାଇଁ, ଯୋଉ ଗଲ କୋଉଠି ଥିଲ?
କୋଣାର୍କରେ।
ହୁଁ ହୁଁ।
ସ୍ୱାମୀ ସହିତ ଯାଇଛି।
ତମ କେତେ ସ୍ତ୍ରୀ ଅଛି, ତମ ସାଙ୍ଗେ କେମିତି ଯାଇଥିଲ?
ମୁଁ ସେଇଟା ତାଙ୍କୁ ବୁଝେଇଲି। ସିଏ କହିଲେ, ଯଦି ତୁ ଆଜି ନ ଯିବୁ ତାହେଲେ ମୁଁ ଏଇଠି ମରିଯିବି।
ତମର କେତେ ଦିନ ହେଲା ଏଫଆଇଆର ଚାଲିଥିଲା?
ଅନଲାଇନରେ କଥା ହଉଥିଲୁ, ତଥାପି ମୁଁ
କେତେ ଦିନ ହେଇଗଲାଣି? କେତେ ଦିନ?
କେତେ ଦିନ ହେଲାଣି? କେତେ ଦିନ ହେଲା କଥା ହଉଥିଲ?
କେତେ ଦିନ ହେଲା ଯୋଗାଯୋଗରେ ଥିଲେ? କୋଉଠୁ ଦେଖା ହେଲା କହିଲ ତାଙ୍କ ସାଙ୍ଗରେ ତୁମର?
ଦେଖା ହେଇନାହିଁ।
ଅନଲାଇନରେ ଦେଖା ଦେଖି। ଆଚ୍ଛା।
କେତେ ଦିନ ହେଲା ଫୋନରେ କଥା ହଉଥିଲ?
ଆରେ, ଯାହା ହେଇଛି କୁହ ନା, କିଛି ଅସୁବିଧା।
ଆଁ, କେତେ ଦିନ ହେଲା କଥା ହଉଥିଲ ଫୋନରେ?
କେତେ ଦିନ ହେଲା ତାଙ୍କ ସାଙ୍ଗରେ ସମ୍ପର୍କ ଫୋନରେ?
କୋଉଠି ଯାଇକି ଥିଲ? କୋଉଠି ଯାଇଥିଲ?
6-7 ମାସ ହେଲା।
6-7 ହେଲା। କେବେ ଘର ଛାଡିକି ଆସିଲ?
ଘର
ବର୍ତ୍ତମାନ ତମ ଘର ଛାଡିକି ତମେ ପଳେଇ ଆସିଛ, କେତେ ଦିନ ହେଲା? ଆଙ୍କ ସାଙ୍ଗରେ କେତେ ଦିନ ହେଲା ଆସିଲଣି? ହୁଁ? ଆରେ, କେତେ ଦିନ ହେଲା ଘର ଛାଡିକି ଆସିଛ ତମେ ଜାଣିନ?
15 ଦିନ ଖଣ୍ଡେ, 20-15 ଦିନ।
15 ଦିନ କୋଉଠି ରହୁଥିଲ?
କୋଉଠି ଥିଲ?
ତମ ଶାଶୁଘର ଖୋଜୁନାହାନ୍ତି ତମକୁ?
ନାଇଁ, ଯୋଉ ଗଲ କୋଉଠି ଥିଲ?
କୋଣାର୍କରେ।
ହୁଁ ହୁଁ। କୋଣାର୍କରେ।
ତମ ଶାଶୁଘର ଖୋଜୁନାହାନ୍ତି ତମକୁ? ଖୋଜୁନାହାନ୍ତି? ପୁଅକୁ ରଖିଛନ୍ତି? ପୁଅଟା କେତେ ବର୍ଷ?
6 ବର୍ଷ।
6 ବର୍ଷ।
କଣ କଥା ହେଇକି ଯାଇଥିଲ ତମେ?
ନା, ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଣ ନାଗାନୁଗି ହେଇଥିଲା ମୁଁ ଜାଣିନି।
ଜାଣିନ ତମେ କେମିତି ଗଲ ତାଙ୍କ ସାଙ୍ଗରେ?
ମୁଁ ତାଙ୍କୁ କହିଲି, ଏ ଭୁଲ କାମ କରିବେନି। ସିଏ କହିଲେ, ଯଦି ନ ଯିବୁ ମୁଁ ଏଇଠି ଆଜି ମରିବି।